ଆରେ, କ'ଣ ହେଲା? ତୁ ମୋତେ ଦେଖିକି ପାଟି କରିବୁନି, ଚିଲେଇବୁନି? ତୁ ଏମିତି ଚୁପ୍ ହେଇ କ'ଣ ପାଇଁ ଛିଡ଼ା ହେଇଛୁ? ପାଟି କରିକି କାହାକୁ ଡାକିବୁନି, ଚିଲେଇବୁନି?
ନା, ମୁଁ ସେମିତି କିଛି କରିବିନି।
କ'ଣ ପାଇଁ?
କାହିଁକିନା ମୁଁ ଜାଣିଛି ତମେ ରୁଦ୍ର ନୁହଁ।
ମୁଁ ରୁଦ୍ର ନୁହେଁ? ତାହେଲେ କିଏ ମୁଁ?
ମୋ ମନର ଭାବନା, ଯିଏ ସବୁବେଳେ ମୋ ମନକୁ ଆସୁଛି ଆଉ ଇଆଡ଼ୁ ସିଆଡ଼ୁ କିଛି ଗୋଟେ କରିଦେଇ ପୁଣି ଗାୟବ ହେଇଯାଉଛି। କ'ଣ ମୁଁ ଠିକ୍ କହୁଛି ତ? ହେଲେ ମୋତେ ଗୋଟେ କଥା କୁହ ରୁଦ୍ର, ତମେ କ'ଣ ପାଇଁ ବାରମ୍ବାର ମୋ ଭାବନାକୁ ଆସୁଛ?
ଏଇ ଏଇ ଜ୍ୟୋତି, ହୋସ୍କୁ ଆସ। ଏମିତିରେ ତ ତୋ ସ୍କ୍ରୁ ଢିଲା ଥିଲା, ଏବେ ଲାଗୁଛି ତୁ ପୁରା ପାଗେଳି ହେଇଗଲୁଣି। ଆରେ, ମୁଁ ତ ଭାବନା ଫାବନା କିଛି ବି ନୁହେଁ, ମୁଁ ରୁଦ୍ର, ସତ ରୁଦ୍ର, ତୋ ରାବଣ। ଆରେ ବାବା, କିଛି ତ ରିଆକ୍ସନ୍ ଦେ।
ଆଚ୍ଛା, ତମେ ସତ ରୁଦ୍ର?
ହୁଁ। ଆରେ ଆରେ ପ୍ରିୟତମା, ତୁ ଇଏ କ'ଣ କରୁଛୁ? ଉଫ୍।
ଇଏ ତ ସତ। ତମେ ଏଠି କ'ଣ ପାଇଁ ଆସିଛ ଆଉ ଏଠି ତମର କାମ କ'ଣ? ରୁଦ୍ର, ନା ମୁଁ ତମ ସାଙ୍ଗରେ ଆଉ ଲଢ଼ି ପାରିବି, ନା ତ ତମ ପାଇଁ ଆଉ ବଦନାମ ହେଇପାରିବି। ଆଉ ତା ଉପରେ ତମର ଏ ମିଛ, ଉଫ୍।
ଆରେ ଜ୍ୟୋତି, ତୁ ଏତେ ଶୀଘ୍ର ହାର ମାନିଗଲୁ କେମିତି? ଏଇଟା କେମିତି ସମ୍ଭବ? ଆରେ, ମୋ ସାଙ୍ଗରେ ଝଗଡ଼ା କର, କଳି କର, କିଛି ତ ଗୋଟେ କର। ତୁ ସବୁବେଳେ ମୋ ସାଙ୍ଗରେ ଝଗଡ଼ା କରୁ, ତାହେଲେ ଆଜି ଝଗଡ଼ା କର, କର ମୋ ସାଙ୍ଗରେ, ଲଡ଼ ମୋ ସାଙ୍ଗରେ, ଇଆଡ଼ୁ ସିଆଡ଼ୁ କହି ମୋତେ ଗାଳି ଦେ। ଆରେ, ତୁ ଏମିତି ଚୁପ୍ ହେଇ କ'ଣ ପାଇଁ ଛିଡ଼ା ହେଇଛୁ? କ'ଣ ପାଇଁ? ମୁଁ ଜାଣିଛି ତୁ ମୋ ସାଙ୍ଗରେ କ'ଣ ପାଇଁ ଝଗଡ଼ା କରୁନୁ, କାହିଁକି ନା ତୋ ମନ ଚାହୁଁଛି ତୁ ସବୁବେଳେ ମୋ ସାଙ୍ଗରେ ରହ ଆଉ ମୁଁ ତୋ ସାଙ୍ଗରେ। ମୁଁ ଚାହିଁଲେ ତତେ ଏବେ କିଡ଼ନାପ୍ କରି ନେଇଯାଇପାରିବି, କିନ୍ତୁ ସେମିତି କିଛି ବି ଚାହୁଁନି। ତତେ ବେଦୀରେ ବାହାଇ ଫୁଲସଜା ଗାଡ଼ିରେ ବସେଇ ନେଇଯିବା ପାଇଁ ଚାହୁଁଛି। ଜ୍ୟୋତି, ତୁ ମୋର ଏସବୁ କଥାକୁ ବୁଝିପାରୁନୁ କ'ଣ ପାଇଁ? ଜ୍ୟୋତି, କ'ଣ ପାଇଁ, କ'ଣ ପାଇଁ ଜ୍ୟୋତି?
ରୁଦ୍ର, ପ୍ଲିଜ୍ ପ୍ଲିଜ୍, ତମେ ଇତିକୁ ବାହା ହେଇଯାଅ।
କ'ଣ ପାଇଁ? ମୁଁ ଇତିକୁ ଭଲ ପାଏନି।
ଭଲ ପାଉନି ଯଦି ଭଲ ପାଉନା।
ଆରେ, ଥରେ ତତେ ଭଲ ପାଇସାରିଲା ପରେ ଆଉ କାହାକୁ କେମିତି ଭଲ ପାଇପାରିବି?
ରୁଦ୍ର, ତମେ ବୁଝୁନ କ'ଣ ପାଇଁ? ବାହାଘର ସମସ୍କନ୍ଦ ପରିବାରରେ ହୁଏ, ଆଉ ତା ଛଡ଼ା ସେଥିପାଇଁ କିଛିଟା କମ୍ପ୍ରମାଇଜ କରିବା ପାଇଁ ପଡ଼େ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।